ପ୍ଲିଜ୍ ଭାଇମାନେ, ମୋତେ କିଏ ହେଲେ ସାହାଯ୍ୟ କରନ୍ତୁ। ମୋର ଚ୍ୟାନେଲକୁ ଜଣେ ହ୍ୟାକ୍ କରିବାକୁ ଲାଗିଛି ଭାଇମାନେ। ମୋତେ କାଲି ରାତିଠୁ ଏତେ ଇମେଲ୍ କରୁଛି ଭାଇମାନେ, ସତରେ ମୁଁ ପୁରା ଟେନସନ୍ ହେଇଗଲିଣି। ମୁଁ କ'ଣ କରିବି କିଛି ଜାଣିପାରୁନାହିଁ ଭାଇମାନେ। ସେ ହ୍ୟାକରଟା ମୋତେ ପଇସା ମାଗୁଛି, 5000 ଦେ, ନହେଲେ ତୋର ଚ୍ୟାନେଲ୍ ଏକା ହ୍ୟାକ୍ କରିଦେବି ବୋଲି କହୁଛି। ପ୍ଲିଜ୍ ସାହାଯ୍ୟ କରନ୍ତୁ, କେମିତି କଲେ ହେବ ଭାଇମାନେ? ମୋତେ ବହୁତ ଟେନସନ୍ ଲାଗୁଛି। ଏ ଚ୍ୟାନେଲ୍ ପାଇଁ ମୁଁ ବହୁତ ପରିଶ୍ରମ କରିଛି। ଏ ଚ୍ୟାନେଲ୍ ପାଇଁ ମୁଁ ଘରଠୁ ବହୁତ ଗାଳି ଶୁଣିଛି, ଆଉ ବାହାର ଲୋକ ମୋତେ କହୁଛନ୍ତି ପାଗଳ ବୋଲି, ଏ ପାଗଳ ପରି ଭିଡ଼ିଓ ଫିଡ଼ିଓ କରୁଛି ବୋଲି କହୁଛନ୍ତି। ଭାଇମାନେ, ମୋତେ ପ୍ଲିଜ୍ ସାହାଯ୍ୟ କରନ୍ତୁ। ସେ ହ୍ୟାକରକୁ ମୁଁ କେମିତି କ'ଣ କରିବି ଭାଇମାନେ? ମୋତେ 5000 ଟଙ୍କା ମାଗୁଛି। 5000 ଟଙ୍କା ମୁଇଁ କେଉଁଠୁ ଦେବି? ମୋର ପାଖରେ ଥିଲେ ତ ଦେବି। ଗରିବ ପିଲା ଭାଇ, ମୁଟେ ଭଲସେ ଖାଇବାକୁ ମିଳୁନାହିଁ, ଆରେ ତୁମେ 5000 ମାଗୁଛ ମୋତେ। ଏ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ବହୁତ ପରିଶ୍ରମ କରିଛି ଭାଇମାନେ, ଦୟାକରି ମୋତେ ହେଲ୍ପ କରନ୍ତୁ। ଆଉ ଯିଏ ବି ମୋର ସହିତ ସେମିତି କରୁଛ, ଆପଣଙ୍କୁ ମୁଇଁ ହାତ ଯୋଡ଼ି ଅନୁରୋଧ କରୁଛି, ଦୟାକରି ସେମିତି କରନ୍ତୁନି। ଆପଣ ଯିଏ ବି ହେଇଥାନ୍ତୁ, ଏ ଗରିବ ପିଲାର ଚ୍ୟାନେଲ୍ ନେଇକି ଆପଣ କ'ଣ କରିବେ? ପ୍ଲିଜ୍ ସେମିତି କରନ୍ତୁନି। ଯିଏ ବି ହେଇଥାନ୍ତୁ, ଭାଇ କି ଭଉଣୀ, ମୁଁ ଆପଣଙ୍କୁ କିଛି କହୁନି, ଆପଣଙ୍କ ସହିତ ମୋର କିଛି ଶତ୍ରୁତା ନାହିଁ। ପ୍ଲିଜ୍ ମୋତେ ସେମିତି କିଛି କରନ୍ତୁନି, ମୋର ଚ୍ୟାନେଲ୍କୁ ହ୍ୟାକ୍ କରନ୍ତୁନି। ପ୍ଲିଜ୍ ଆପଣଙ୍କୁ ମୁଇଁ ରିକ୍ୱେଷ୍ଟ କରୁଛି ଭାଇମାନେ। ଏ ହ୍ୟାକରଟା କେଉଁଠୁ ମୋର ସେ ଇମେଲ୍ ଆଇଡ଼ିଟା ପାଇଲା ଭାଇମାନେ? ମୋର ଏବୋଟ୍ ସେକ୍ସନରେ ମୁଇଁ ଦେଇଛି କି ସେ ଇମେଲ୍ ଆଇଡ଼ିଟା, ସେଟା ମୋର ଚ୍ୟାନେଲ୍ର ଇମେଲ୍ ଆଇଡ଼ି ନାହିଁ ଭାଇମାନେ, ଅଲଗାର ସେଟା ଗୋଟେ ଇମେଲ୍ ଆଇଡ଼ି। ଆପଣମାନଙ୍କୁ ମୁଇଁ ସ୍କ୍ରିନସଟ୍ ଦେଖେଇଥାନ୍ତି, କିନ୍ତୁ ମୋର ଚ୍ୟାନେଲ୍ ହ୍ୟାକ୍ ହେଇଯିବାର ଚାନ୍ସେସ୍ ଅଛି ଭାଇମାନେ। ମୋତେ ସେ ଏମିତି କହୁଛି, ମୁଁ କ'ଣ କରିବି ଭାଇମାନେ? ମୋତେ ପ୍ଲିଜ୍ ସାହାଯ୍ୟ କରନ୍ତୁ ଭାଇମାନେ, ଦୟାକରି ପ୍ଲିଜ୍ ସାହାଯ୍ୟ କରନ୍ତୁ ଭାଇମାନେ। ଏ ହ୍ୟାକରଟା ମୋତେ ବହୁତ ହଇରାଣ କରିଦେଉଛି। ମୋର ଇମେଲ୍ ଆଇଡ଼ିଟା ମୋର ସାଙ୍ଗମାନେ ଜାଣିଛନ୍ତି ଭାଇମାନେ, କି ସେମାନେ ସେମିତି ମଜାକ କରୁଛନ୍ତି କି, ମୁଇଁ କିଛି ଜାଣିପାରୁନାହିଁ ଭାଇମାନେ। ଆରେ ଭାଇମାନେ, ତୁମେ ଯିଏ ବି ମୋତେ ସେମିତି ହଇରାଣ କରୁଛ, ଦୟାକରି ସେମିତି କିଛି କରନି ଭାଇମାନେ। ଏ ଚ୍ୟାନେଲ୍କୁ ନେଇ ମୁଇଁ ବହୁତ ସ୍ୱପ୍ନ ଦେଖିଛି ଭାଇମାନେ। ମୋର ଗରିବ ପରିସ୍ଥିତିରୁ କେମିତି ମୁଁ ଟିକେ ବାହାରିବି, ମୋ ମା ବାପାକୁ ଟିକେ ମୁଇଁ ଖୁସି ଦେବି ଭାବିକି ଏକା ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି। ଦୟାକରି ଯିଏ ବି ହେଇଥାନ୍ତୁ, ସେମିତି କିଛି କରନ୍ତୁନି। ଆପଣମାନଙ୍କୁ ମୁଇଁ ହାତ ଯୋଡ଼ୁଛି। ଆଉ ଯିଏ ମୋର ଚ୍ୟାନେଲ୍କୁ ହ୍ୟାକ୍ କରିବି ବୋଲି କହୁଛି, ଆପଣଙ୍କୁ ପାଦ ମଧ୍ୟ ପଡ଼ୁଛି। ପ୍ଲିଜ୍ ସେମିତି କିଛି କରନ୍ତୁନି ଦୟାକରି, ପ୍ଲିଜ୍ ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରୁଛି। ମୁଇଁ କାହାକୁ କହିବି ନାହିଁ କି ଆପଣ ମୋତେ ଏମିତି ମେଲ୍ କରିଛନ୍ତି କ'ଣ ବୋଲି, କାହାକୁ ମଧ୍ୟ କହିବି ନାହିଁ। ଏ ଭିଡ଼ିଓଟା ଖାଲି ଆପଣଙ୍କ ପାଖରେ ଟିକେ ମେସେଜ୍ ପହଞ୍ଚୁ ବୋଲିକି ଏକା ମୁଁ ଏ ଭିଡ଼ିଓଟା କରିଛି। ପ୍ଲିଜ୍ ସେମିତି କରନ୍ତୁ ନାହିଁ ଯିଏ ବି ଏମିତି କରୁଛନ୍ତି। ତାହେଲେ ଭାଇମାନେ, ଆପଣମାନେ ଟିକେ କମେଣ୍ଟରେ ଟିକେ ଲେଖିକି କୁହନ୍ତୁ ମୁଁ କ'ଣ କରିବି ଭାଇମାନେ। ଆଉ ଯିଏ ହ୍ୟାକ୍ କରୁଛି ସେ ଭାଇର ପାଇଁ କମେଣ୍ଟ ବକ୍ସରେ ଲେଖନ୍ତୁ ଭାଇମାନେ। ସେ କମେଣ୍ଟ ଦେଖିକି ସେ ଭାଇ ହେଲେ ଟିକେ ସୁଧୁରି ଯିବ ଭାଇମାନେ। ପ୍ଲିଜ୍ ହେଲ୍ପ ମି ଭାଇମାନେ।